ବର୍ତ୍ତମାନ ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ନୀଳମଣି ଗାର୍ଲସ ହାଇସ୍କୁଲରେ। ଚାଲନ୍ତୁ ଭିତରକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରୀମାନଙ୍କ ସହିତ କିଛି କଥା ହେବା।
ଏହା ପୂର୍ବରୁ ତ ଗତ ବର୍ଷ କୋଭିଡ଼-19 ଯୋଗୁଁ ସରକାର ପରୀକ୍ଷା କରିନଥିଲେ, ଆଉ ଅଫଲାଇନ୍ ଯେଉଁ ପରୀକ୍ଷା କରାହେଇଥିଲା, ସେଥିରେ ବିଭିନ୍ନ ପ୍ରାକ୍ଟିସ୍ ଟେଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ କୋଶ୍ଚିନ୍ ଆସିଥିଲା। ସେଥିରେ ଆମେ ଚାରିଟା ପ୍ରାକ୍ଟିସ୍ ଟେଷ୍ଟ କରିଥିଲୁ। ସେଇ ପ୍ରାକ୍ଟିସ୍ ଟେଷ୍ଟ ଆଉ ନବମର ଆନୁଆଲ୍ ମାର୍କ ଦେଖିକି ବୋର୍ଡ଼ ତାକୁ ବେସ୍ କରିକି ରେଜଲ୍ଟ କାଢ଼ିଥିଲେ। ନା, ଏବେ ଯେଉଁ ପିଲାମାନେ ଆସିଛନ୍ତି ନବମ ଦଶମ, ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଯେଉଁ ନବମ ଦଶମ ପିଲା ଏବେ ପଢ଼ୁଛନ୍ତି, ସେମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ପାଠପଢ଼ା ଯେମିତି ଚାଲିବା କଥା, ଆମେ ରୁଟିନ୍ ଅନୁସାରେ ଠିକ୍ ପାଠପଢ଼ା ଆମର ଚାଲିଛି। ପିଲାମାନଙ୍କର ଯାହା ଆମେ ଯେମିତି ତାଙ୍କୁ ଟେଷ୍ଟ କରିବା କଥା, ତାଙ୍କର ଥର୍ମାଲ୍ ସ୍କ୍ରିନିଂ ଆଉ ସାନିଟାଇଜିଂ ଆଉ ପିଲାମାନଙ୍କର ମଝିରେ ମଝିରେ କ୍ଲାସ୍ ରୁମ୍ ସାନିଟାଇଜ୍ କରିବା କଥା, ସେସବୁ ଆମେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ପାଳନ କରିକି ତାଙ୍କର ପାଠପଢ଼ା ଜାରି ରଖିଛୁ।
ଏବେ ସ୍କୁଲ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ ଯେତେବେଳେ ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲ?
ଏମିତି ଅନଲାଇନରେ କ୍ଲାସ୍ କରିକିରି ଆଉ ପାଠ ପଢ଼ିକିରି।
ସାଙ୍ଗମାନଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସ୍କୁଲ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ ଘରେ କେମିତି ପଢୁଥିଲ?
ଅନଲାଇନ୍ କ୍ଲାସ୍ ମାଧ୍ୟମରେ।
ତମର ଯେଉଁ 24 ଘଣ୍ଟା ସମୟ ଗୋଟେ ଥିଲା ଦିନର, ତାକୁ କେମିତି ସ୍ପେଣ୍ଡ କରୁଥିଲ?
ଅନଲାଇନ୍ କ୍ଲାସ୍ ସହିତ ହ୍ୱାଟ୍ସଆପ୍ରେ କ୍ଲାସ୍ କରି।
ଆମର ତ ବର୍ତ୍ତମାନ 2 ମାସ ହେଲା ସ୍କୁଲ ଖୋଲିଲା ଏଇ 26 ତାରିଖରୁ। ତା ପୂର୍ବରୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ଉଥିଲୁ, ଅନଲାଇନ୍ କ୍ଲାସ୍ ହେଉଥିଲା। କିନ୍ତୁ ସବୁ ପ୍ରତ୍ୟେକ ପିଲାମାନଙ୍କର ତ ନାହିଁ ନା ସ୍ମାର୍ଟଫୋନ୍। ଯେତିକି ପିଲାଙ୍କର ଅଛି ସେମାନେ ପଢ଼ୁଥିଲେ, ଆମେ ପାଠ ଦେଉଥିଲୁ, ସେମାନେ ବି ଆମକୁ ପାଠ କରି ଅନଲାଇନ୍ ମାଧ୍ୟମରେ ଛାଡ଼ନ୍ତି ଫୋନ୍। ଆମର ତ କୋର୍ସ ଗୁଡ଼ା ଡିଭିଜନ୍ କରାହେଇଛି, ସେଇ ଗୋଟେ ସପ୍ତାହ ମଧ୍ୟରେ କେତେ କୋର୍ସ ସାରିବୁ, ତା ମଧ୍ୟରେ ଗୋଟେ ସପ୍ତାହ ପ୍ରତ୍ୟେକ ଶନିବାର ଆମର ହେଉଛି ୱିକଲି ଟେଷ୍ଟ 10 ମାର୍କସ୍, ଏମିତି କରାହେଉଛି। ଆଉ ପିଲାମାନଙ୍କ ଡେଭଲପ୍ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ହଁ, ବହୁତ କଷ୍ଟ ଲାଗିଲା, ଯେହେତୁ ମାନେ କ୍ଲାସ୍ରେ ସବୁ ଜିନିଷ ବୁଝି ହେଉଥିଲା, ଅନଲାଇନ୍ ଏତେ ବୁଝି ହେଇ ପାରୁନଥିଲା। ଅଫଲାଇନ୍ ତ ମୋତେ ଭଲ ଲାଗିଲା ପଢ଼ିବା ପାଇଁ। ଅଫଲାଇନ୍ଟା ମାନେ ସବୁ ପାଠ ବୁଝି ପାରୁଛି ଭଲସେ, ଭଲ ଲାଗୁଛି।
ଅନଲାଇନ୍ କ୍ଲାସ୍ରେ ଯେମିତି ହୁଏ ଆମର ହ୍ୱାଟ୍ସଆପ୍ରେ, ଗୁଗୁଲ୍ ମିଟ୍ରେ, ଆମେ ସେଇଥିରେ ପାଠ ପଢ଼ାପଢ଼ି କରୁ। ତ ଅଧା ପିଲାଙ୍କର ନଥିଲା ଫୋନ୍, ସ୍ମାର୍ଟଫୋନ୍। ପାଠପଢ଼ା ପାଇଁ ସରକାର ଖୋଲିଲେ ସ୍କୁଲ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଯେହେତୁ କୋଭିଡ଼ର ସମୟ ଥିଲା, ସ୍କୁଲ ଖୋଲିବା ତ ଗଭର୍ଣ୍ଣମେଣ୍ଟ ପକ୍ଷରେ ସମ୍ଭବ ହେଉନଥିଲା ବି, ନ ଖୋଲିବାର ବି ଥିଲା। ସେତେବେଳେ ଯେଉଁ କ୍ରାଇସିସ୍ଟା ବଢ଼ିଥିଲା, ପିଲାମାନେ ସ୍କୁଲକୁ ଆସିବାର ବି ଜରୁରୀ ନଥିଲା, ଯାହାଫଳରେ କି ଅନଲାଇନ୍ ବି କ୍ଲାସ୍ ବି ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ କରିଥିଲା। ତ ଆମେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ପିଲାଙ୍କୁ ପଢ଼ାଉଥିଲୁ। ନିହାତି ଭାବରେ ଆମକୁ ଖୁସି ତ ଲାଗୁଛି। ଆଉ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ଆମେ ପାଠ ପଢ଼ାଉଥିଲୁ। ତାପରେ ଏବେ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି ଗୋଟେ ସାଇଡ଼୍ ବାଇ ସାଇଡ଼୍, ସେଇଟା ଗୋଟେ ପାର୍ଟ। ଯେହେତୁ ପିଲା କିଛି ଆସିପାରୁନାହାନ୍ତି, ତ ସେମାନେ ଲାଇଭ୍ କ୍ଲାସ୍ ଗୁଡ଼ା ଦେଖୁଛନ୍ତି ବା ରେକର୍ଡ଼େଡ଼ କ୍ଲାସ୍ ଦେଖୁଛନ୍ତି। କିନ୍ତୁ ନିହାତି କ୍ଲାସ୍ ରୁମ୍ ଟିଚିଂଟା ବହୁତ ଇଫେକ୍ଟିଭ୍, କାରଣ ସେଥିରେ ଗୋଟେ ଟିଚର୍ ଇଣ୍ଟରାକ୍ଟ କରିପାରେ ପିଲାଙ୍କ ସହିତ, ଆଉ ତାକୁ ନିଜକୁ ବି ସାଟିସ୍ଫାଏ ଲାଗେ। ଗୋଟେ ଟିଚର୍ର କ୍ଲାସ୍ ଯେତେବେଳେ ଡେଲିଭର୍ କରେ, ତାକୁ ନିଜକୁ ସାଟିସ୍ଫାଏ ଲାଗେ, ଯାହାକି ଅନଲାଇନ୍ କ୍ଲାସ୍ରେ ଏତେ ସାଟିସ୍ଫାକ୍ସନ୍ ମିଳୁନଥିଲା। ନାଇଁ, ଆମେ ଯଦି ଦେଖିବା ସେତେବେଳେ ଯେଉଁ ସିଚୁଏସନ୍ ହେଉଥିଲା, ସେତେବେଳେ ବା ଟ୍ୟୁସନ୍ ବି ପିଲାଙ୍କର ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲେ, କେହି ଟ୍ୟୁସନ୍ ବି ଯାଉନଥିଲେ। ବାକି ଯାହା ଅନଲାଇନ୍ କ୍ଲାସ୍ରେ ପଢ଼ୁଥିଲେ। ତାପରେ ଆମେ ଜାଣିଛୁ ଏତିକି, ଟ୍ୟୁସନ୍ ମାନଙ୍କରେ ବି ଗୁଗୁଲ୍ ମିଟ୍ରେ, ଜୁମ୍ ଆପ୍ସରେ ପିଲାଙ୍କୁ ପଢ଼ାଉଥିଲେ। କିନ୍ତୁ ଟୋଟାଲି କହିବାକୁ ଗଲେ ପାଠପଢ଼ା ପୁରା ପ୍ରାଇମେରୀ ସେକ୍ସନ୍ ହେଉ ଟିକେ କମିଯାଇଥିଲା। ଆଉ ଯେତିକି ଯାହା ପିଲାଙ୍କର ଯାହାର ମୋବାଇଲ୍ ଅଛି, ସେମାନେ ଟିକେ ଅନଲାଇନ୍ ଶିକ୍ଷାରୁ ଯାହା ଟିକେ ପାଉଥିଲେ, ନହେଲେ ଯେଉଁମାନଙ୍କ ପାଖେ ମୋବାଇଲ୍ ନାହିଁ, ସେମାନେ ତ ଟୋଟାଲି ପାଠରୁ ହିଁ ବଞ୍ଚିତ ଥିଲେ। ନିହାତି ଭାବରେ ମନାଯାଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର୍ ଗୁଡ଼ା ଅଛି, ମନା ଆମେ ସବୁ ପାଳୁଛୁ। ପିଲାମାନଙ୍କୁ ବି ଆମେ ଗାଇଡ଼ଲାଇନ୍ କହିଦେଇଛୁ ଯେ ପିଲାମାନେ ଡିଷ୍ଟାନ୍ସରେ ବସୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, ହାତକୁ ସାନିଟାଇଜ୍ କରୁଛନ୍ତି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଆମେ ନିଜେ ପିଲା ଆସିଲା ବେଳେ ବି ଥର୍ମାଲ୍ ସ୍କ୍ରିନିଂ ଏସବୁ କରୁଛୁ, ସାନିଟାଇଜ୍ କରିକି ତାଙ୍କ କ୍ଲାସ୍କୁ ଛାଡ଼ୁଛୁ। ପ୍ରତି ୱିକ୍ରେ ତାଙ୍କ ରୁମ୍ ଗୁଡ଼ା ବି ପରିଷ୍କାର କରାହେଉଛି, ସାନିଟାଇଜେସନ୍ କରାହେଉଛି।
ସ୍କୁଲରେ ଅନଲାଇନ୍ କ୍ଲାସ୍, ଅନଲାଇନ୍ ଟ୍ୟୁସନ୍ ସବୁ ହୁଏ। ସେଇ ପାଠ ସବୁ କରୁ, ତାପରେ ଘରେ କିଛି ଏକ୍ସଟ୍ରା କାମ।
ଏବେ ଯେତେବେଳେ ଘରୁ ସ୍କୁଲ ଆସିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସାଙ୍ଗମାନଙ୍କୁ ଦେଖି କେତେ ଖୁସି?
ବହୁତ ଖୁସି ଲାଗୁଛି।
ତମେ ତମ ଟିଚରମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସ୍କୁଲ ଆସିକି ଆମେ ଯେଉଁଟା ଟିଚରଙ୍କ କଣ୍ଟାକ୍ଟରେ ଶିଖିବା ପାଇଁ ଭଲ ଲାଗୁଛି ଏବଂ ଆଗ୍ରହ ବି ହେଉଛି ପଢ଼ିବା ପାଇଁ, ଯାହା ଅନଲାଇନ୍ରେ ଆମେ କରିପାରୁନଥିଲୁ। ସ୍କୁଲ ଆସିକି ବହୁତ ଭଲ ଲାଗୁଛି। ଆଜ୍ଞା, ଆଜି ନୁ ଆମେ ନାଇନ୍ଥ କ୍ଲାସ୍ରେ ଯେତିକି ପଢ଼ି ନଥିଲୁ, ଆମର ଟାଇମ୍ ବର୍ବାଦ ହେଇଥିଲା, ତ ଏବେ ଯେତିକି ସ୍ପେଣ୍ଡ ଟାଇମ୍ ଆମେ ଗେନ୍ କରୁଛୁ ଟିଚରଙ୍କ ଠାରୁ, ବହୁତ ଭଲରେ ସବୁ ଚାଲିଛି।
ଘରେ ଅନଲାଇନ୍ କ୍ଲାସ୍ କରୁଥିଲୁ।
ଏବେ ଯେତେବେଳେ ସ୍କୁଲ ଆସୁଛ, ଟିଚରମାନଙ୍କୁ ଦେଖୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସାଙ୍ଗମାନଙ୍କୁ ଦେଖିଲେ?
ବହୁତ ଖୁସି ଲାଗୁଛି।
ଅନଲାଇନରେ ପାଠ ପଢ଼ା ହେଉଥିଲା ଆଉ ଟ୍ୟୁସନ୍ ଏମିତି ଅଛି।
ଏବେ ସବୁଠୁ ବେଶୀ କ'ଣ ଏନ୍ଜୟ କରୁଛ?
ସ୍କୁଲକୁ ଆସି ସାଙ୍ଗମାନଙ୍କ ସହିତ ମିଶି ଆଉ ପାଠ ପଢ଼ିବା।